ମେଷ ରାଶି। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପକ୍ଷେ ମେଷ ରାଶିର ବ୍ୟକ୍ତିମାନେ 2023 ମସିହାରେ ରୋଜଗାର କ୍ଷେତ୍ର ଉପରେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକଟି ଯେଉଁ କର୍ମ ବା ରୋଜଗାର ଅସ୍ଥିରତା ଥିଲା, ତାହା 2023 ମସିହାରେ ରୋଜଗାର କ୍ଷେତ୍ର ସ୍ଥାୟୀ ଏବଂ ସ୍ଥିର ଭାବରେ କିଛି ପ୍ରଭାବ ପଡ଼ିବ। ଅର୍ଥାତ୍ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଯଥେଷ୍ଟ ଶୁଭଫଳ ରୋଜଗାର ପାଇଁ ଅଛି। କିନ୍ତୁ ପାରିବାରିକ ଅଶାନ୍ତି, ପାରିବାରିକ କଳହ, ଅନେକ ଭ୍ରମଣ ଯୋଗ ସୃଷ୍ଟି ହେବ 2023 ମସିହାରେ।